ଭାରତ ଆଫଗାନିସ୍ତାନ ମଧ୍ୟରେ ସରିଛି ଦ୍ୱିତୀୟ ଟି-20। ଏହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରୋହିତ କରିଛନ୍ତି ନୂଆ ରେକର୍ଡ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଏପରି କରିବାରେ ଏକ ରେକର୍ଡକୁ ନିଜ ନାମରେ କରିଛନ୍ତି ରୋହିତ ଶର୍ମା। ଖବର ଅନୁସାରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା 150 ଟି-20 ମ୍ୟାଚ୍ ଖେଳିବାରେ ପ୍ରଥମ ଖେଳାଳି ସାଜିଛନ୍ତି। ଏହା ପୂର୍ବରୁ ଅନ୍ୟ କୌଣସି ଖେଳାଳି ଏପରି ରେକର୍ଡ କରିନାହାନ୍ତି। 2007ରେ ଟି-20 ଫର୍ମାଟ୍ ଜରିଆରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଏଣ୍ଟ୍ରି ମାରିଥିଲେ ରୋହିତ ଶର୍ମା। 2007ରୁ ଏବେ ଯାଏଁ ମୋଟ 150ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି ରୋହିତ ଶର୍ମା, ଯେଉଁଥିରେ ସେ 3853 ରନ୍ ସଂଗ୍ରହ କରିଛନ୍ତି। ବ୍ୟକ୍ତିଗତ ଭାବରେ 118 ତାଙ୍କର ସର୍ବାଧିକ ସ୍କୋର ରହିଛି। ଏହା ସହିତ ରୋହିତ ନିଜ ଟି-20 କ୍ୟାରିୟରରେ ଚାରିଟି ଶତକ ଏବଂ 29ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା 2007ରେ ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।